ଆରେ, ଲୁଗା ପିନ୍ଧା ସରିଲା ନା ନାଇଁ?
ମଲା, ଭଲେ ଟିକେ ଲୁଗାଟା ପିନ୍ଧେଇ ଦବନି ନା କଣ ମ? ଯାଉଛି ଯାଉଛି, ଏତେ ବଡ ପାଟିଟା କାହିଁକି କରୁଛ ଯେ?
ହଁ, ତମକୁ କଣ କିଛି ଜଣା ପଡୁଛି? ସାଇକେଲ ଚଲେଇବା ଲୋକ ତ ମୁଁ ନା। ଖରା ଟାଣ ହେଇଗଲେ ମୋ ଦଫା ବାହାରିଯିବ ଟି। କମ ବାଟ ହେଇଛି।
କୁକୁର କାମୁଡ଼ି ଦେଇଛି? ଆରେ, ବୁଲା ନା ପୋଷା?
ବୁଲା କୁକୁରଟା କବିରାଜେ, ସକାଳୁ ତାଟୁଆ କତିରୁ କଦଳୀ ଖୋଇ ଦେଇଛି।
ଓ, ହୁକୁମ ଔଷଧ ଦେଇଛୁ। ଆଚ୍ଛା, ଦାନ୍ତ ବସିଛି ନା ନାଇଁ? ରକ୍ତ ବାହାରିଛି ନା ନାଇଁ?
ଆଜ୍ଞା, ମନଟା ମାନିଲାନି, ସେଇଥିପାଇଁ ଚାଲି ଆସିଲି। ଆପଣ ପାନେ ଦିପାନ କଣ ଦେଇଦେଲେ ମନରୁ ଦକଟା ଚାଲିଯିବ।
ଭଲ କରିଛୁ ନା, ଆରେ ଇଏ କ'ଣ ଯାଇତାଇ ବିଷ ହେଇଛି? ଇଏ ପୁରା କୁକୁର କାମୁଡ଼ା ବିଷ। 12 ବର୍ଷ ପରେ ରୋଗଟା ଜଳ ଜଳ ହେଇ ପଦାକୁ ବାହାରିବ। କୁକୁର ଭଳିଆ ଭୁକିବ, ତାରି ଭଳିଆ ଖାଇବ, ତାରି ଭଳିଆ ପିଇବ, ଶେଷକୁ ଯାହା ହବାର ତ ହେଲାଣି, ଆଉ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେବେ ଖାଲି ନୀତି ନିୟମକୁ କଡ଼ାକଡ଼ି ଭାବରେ ଜଗିଲେ ଚଳିବନି ଧୂଳିଆ, ସେଥିରେ ପୁଣି ପଥ୍ୟ ଅପଥ୍ୟ ଅଛି।
ଆଜ୍ଞା।
ସବୁଠୁ ବଡ଼ କଥା ହେଲା ଆଜିଠୁ 21 ଦିନ ପର୍ଯ୍ୟନ୍ତ ଆଇଁଷ ଏକଦମ ନିଷେଧ। ଦହି, ବିରି, ଅରୁଆ, ଖଟା ବି ମନା। ଆଉ ଶୁଣୁ, ପୁଅ କାହାର ସାଙ୍ଗରେ ବସି ଖାଇବ ନାହିଁ କି ତାର ଅଇଁଠା ଶଙ୍କୁଡ଼ି କେହି ଛୁଇଁବେନି। ଆଉ ଶୁଣ, ନିଘା ରଖିଥିବୁ କୁକୁରଟା ଯେମିତି ନ ମରେ।
କବିରାଜେ, ହେଲେ ଗୋଟେ କଥା।
କ'ଣ ପଚାରିବୁ ପଚାରୁନୁ, ପଚାର।
ଆଜ୍ଞା, କୁକୁରଟା ଯଦି ମରିଯାଏ?
ମରିଯାଏ ତାହେଲେ ତ କଥା ଶେଷ। ଛାଡ଼ ଛାଡ଼, ସେସବୁ କଥା ତୁ ଚିନ୍ତା କରିବା ଦରକାର ନାହିଁ, ସେସବୁ ଚିନ୍ତା ମୋର। ନେ, ଇଏ ହେଉଛି ଦରଜନାଶିନୀ ମଲମ। କୁକୁର ଯେଉଁ ଜାଗାରେ କାମୁଡ଼ିଛି ସେ ଜାଗା ପରିଷ୍କାର କରି ଧୋଇଦେବୁ, ଆଉ ଦିନକୁ 3 ଥର କରିକି ମାଲିସ କରିବୁ। ଘାଟା ପାଚିବନି ଆଉ ଦରଜ ବି କମିଯିବ। ଶୁଣୁ, 7 ଦିନ ପରେ ପୁଅକୁ ନେଇକି ଏଠିକି ଆସିବୁ। ଆରେ ବ୍ୟସ୍ତ ହନା, ମୁଁ ପରା ଅଛି। ନେ।
କବିରାଜେ, କେତେ ହେଲା?
ହଁ, 7ଟା 14 ଟଙ୍କା, ଆଉ ମଲମଟା ହେଲା 15 ଟଙ୍କା, ଗାଁ ମୋଟ 29 ଟଙ୍କା, 20 9।
ଆଜ୍ଞା।
ହଁ। ହ୍ୟାଲୋ ମାଉସୀ, ଆ ବ। ବୋଉର କ'ଣ ହେଲା?
ନାଇଁ ରେ ପୁଅ, କଣ ହବ ବୁଝିଲୁ, ବଡି ଭୋରୁ କଷ୍ଟ ପାଉଛି ଯେ ପାଉଛି, ଖସେଇବାର ନାଁ ଗନ୍ଧ ନାହିଁ। ସେଇଥିପାଇଁ ପୁଅ ତୋ ପାଖକୁ ଦୌଡ଼ି ଆସିଲି ରେ, କଣ ଟିକେ ଦେଲୁ, ବିଚାରୀଟା ଟିକେ ଉଦ୍ଧାର ପାଇଯାଉ।
ଓହୋ, ଏଇ କଥା। ଆଲୋ ଛାନିଆ କାହିଁକି ହଉଛୁ ମାଉସୀ? ଏଇଟାକୁ ନେଇଯା, ସାଙ୍ଗେ ସାଙ୍ଗେ ବାଟିକି ପେଇଦବୁ, କଷ୍ଟ ମୋଟେ ଜଣା ପଡ଼ିବନି, ଦେଖିବ ଅଳ୍ପ ସମୟ ଭିତରେ ଖଲାସ ହେଇଯିବ।
ନେ ରେ ପୁଅ ନେ, ତୋର ଧରମ ହବ। ପାନ ଗୁଆ ପାଇଁ ରଖିଥିଲି, ଖାଲିଟାରେ ଔଷଧ ନେବାଟା ମତେ ଭଲ ଲାଗିବନି। ନେ।
ହେ ତାକୁ ରଖ ମୋ ମାଉସୀ, କ'ଣଟା ଏମିତି ଦେଲି କହିଲି ତୋଠୁ ପଇସା ନେବି? ଆଲୋ ନାତି କି ନାତୁଣୀଟେ ହଉ, ବଳେ ଦବୁନି? ଆଉ ନଦେଲେ ପରା ତୋ ଘରେ ଯାଇକି ମୁଁ ଖାଇଦେଇ ଆସିବି।
ତତେ କଣ କଥାରେ ପାରି ହବ? ଯେତେ ହେଲେ ବଡ କବିରାଜଟି, ଆଉ ତୋ ନନା ହାତ ଖଣ୍ଡ ତ ପାଇଥିଲେ, ଆଉ ଇଏ 4-5 ଖଣ୍ଡ ମଉଜାରେ।
ହ୍ୟାଲୋ ମାଉସୀ, ଗପିବାକୁ କ'ଣ ତୋର ଏଇ ବେଳ ଥିଲା? ହାଁ, ତୁ ଗଲୁ ସହଜ ଯାଇ ଏଇଟାକୁ ତାକୁ ବାଟିକି ପେଇଦେ, ବିଚାରି କଷ୍ଟ ପାଉଥିବ।
ହରେ ପୁଅ, ମୁଁ ଯାଉଛି, ଆଉ କେତେବେଳେ ଆସିଲେ ମନ ଭରି ବସି ଗପିବା। ଦେଖେ ସାଢେ କଣ ହେଲାଣି, ଦେ ଔଷଧଟା ଦେ।
ହଁ ନେ।